ଟିଏମସି ସେଣ୍ଟରରୁ ବିଏସ୍ଏଫ୍ ଯବାନ ଫେରାର। ନବରଙ୍ଗପୁର ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜ ଟିଏମସି ସେଣ୍ଟରରୁ ଫେରାର ହୋଇଯାଇଥିବା କନଷ୍ଟେବଳଙ୍କୁ ଆନ୍ଧ୍ରପ୍ରଦେଶରୁ ଠାବ କରାଯାଇଛି। ଗତ ମାସ 24 ତାରିଖରେ କନଷ୍ଟେବଳ ଜଣକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୁଲାଇ 1 ତାରିଖରେ ସେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ନବରଙ୍ଗପୁର ସ୍ଥିତ ସରକାରୀ ପଲିଟେକ୍ନିକ୍ ଟିଏମସିରେ 14 ଦିନିଆ ସଙ୍ଗରୋଧରେ ରହିଥିଲେ। କିନ୍ତୁ ଯବାନ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଦିନ ରହିବା ପରେ କାହାକୁ କିଛି ନ ଜଣାଇ ଗତ 10 ତାରିଖ ରାତିରେ ଫେରାର ହୋଇଯାଇଛନ୍ତି। ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ନ ମିଳିବାରୁ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ଟିଏମସି ଦାୟିତ୍ୱରେ ଥିବା ଅଧିକାରୀ। ଏବେ ଯବାନ ଜଣଙ୍କୁ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ସ୍ଥିତ ନିଜ ଘରୁ ଠାବ କରାଯିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ଯବାନ ଜଣଙ୍କ ହଠାତ୍ କେମିତି ଫେରାର ହୋଇଗଲେ, କ'ଣ ସୂଚନା ଆସୁଛି ଏବଂ ଆନ୍ଧ୍ରପ୍ରଦେଶରେ ତାଙ୍କୁ ଠାବ କରାଯାଇଛି, ଯେହେତୁ ତାଙ୍କଠାରେ କିଛି ଲକ୍ଷଣ ନଥିଲା, ତେଣୁ ସେ ସୁସ୍ଥ ହୋଇଯାଇଛନ୍ତି ଭାବି ଚାଲି ଯାଇଛନ୍ତି ନା କ'ଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ ନବରଙ୍ଗପୁର ସରକାରୀ ପଲିଟେକ୍ନିକ କଲେଜ ରହିଛି, ସେଠିର ଯୋଉ ଟିଏମସି ସେଣ୍ଟରରୁ ସେ ଫେରାର ହୋଇଥିଲେ। ଏଇ ଯୋଉ ବିଏସଏଫ କନଷ୍ଟେବଳ ଜଣଙ୍କର 24 ତାରିଖ ଦିନ, 24/6 ତାରିଖରେ ପଜିଟିଭ ଆସିବା ପରେ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲ କଲେଜରେ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ସେ ସେଠି ସୁସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ପୁଣି ଥରେ ତାଙ୍କୁ 1 ତାରିଖରୁ ସେଠୁ ଡିସଚାର୍ଜ କରିବା ପରେ ପୁଣି 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଥିଲା, ଯାହାଫଳରେ ସେ କ୍ୱାରେଣ୍ଟାଇନ ରହିଲା ପରେ ଗତ 10 ତାରିଖ ଦିନ ରାତିରେ ସେ ସେଠୁ ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ଅନେକ ସ୍ଥାନରେ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ସେ ତାଙ୍କ ନାଁରେ ମଧ୍ୟ ଗୋଟେ ନବରଙ୍ଗପୁର ଥାନାରେ ମଧ୍ୟ ଗୋଟେ ଏଫଆଇଆର ଦିଆଯାଇଛି ଏବଂ ଯାହା ଜଣାପଡୁଛି ସେ ବ୍ୟକ୍ତି ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର କୁଚିପୁଡ଼ି ଅଞ୍ଚଳର ବୋଲି ଜଣାପଡୁଛି। କିନ୍ତୁ ଏବଂ ପୋଲିସ ତରଫରୁ ମଧ୍ୟ ତାଙ୍କୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ।
ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ।